ଡିସେମ୍ବର 1, ଡିସେମ୍ବର 1। ଅଜ୍ଞାନତା ହିଁ ଅନ୍ଧକାର, ଅଜ୍ଞାନତା ହିଁ ଅନ୍ଧକାର। ଏଡ୍ସ ହଟାଓ, ଏଡ୍ସ ହଟାଓ।
ଅସମାନତା ଦୂର କରିବା ସହ ଏଡ୍ସ ନିୟନ୍ତ୍ରଣ କରି ମହାମାରୀକୁ ଶେଷ କରିବା ଲକ୍ଷ୍ୟ ନେଇ ଆଜି ଆସିକା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ରେଡ୍କ୍ରସର ଉପଦେଷ୍ଟା ଦେବବ୍ରତ ସାହୁ ଓ ଅଧ୍ୟାପକ ରାଜେଶ କୁମାର ସାହୁ, ଅଧ୍ୟାପିକା ସସ୍ମିତା କୁମାରୀ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ ୟୁନିଟ୍ ଓ ରେଡ୍ ରିବନ୍ କ୍ଲବ ଏବଂ ଯୁକ୍ତ 3, ଯୁକ୍ତ 2 NCC ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହା ସହିତ ମହାବିଦ୍ୟାଳୟର ଏବି ହଲ୍ଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମଗ୍ର ବିଶ୍ୱରେ ଏଡ୍ସ ଓ ଅନ୍ୟାନ୍ୟ ମହାମାରୀ ଜନିତ ଅସମାନତା ଦୂର କରିବା ଜରୁରୀ ଆବଶ୍ୟକ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। HIV ଏଡ୍ସର ସ୍ଥାୟୀ ନିରାକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ କେବଳ ଜନସଚେତନତା ଦ୍ୱାରା ହିଁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ସଂକ୍ରମିତ ବ୍ୟକ୍ତିଙ୍କ ପ୍ରତି ଆମ ସମାଜରେ ଥିବା ଅସମାନତା ଦୂର ହେଲେ ହିଁ ସମସ୍ତେ ବିନା ସଂକୋଚରେ ନିଜର ସ୍ଥିତି ଜାଣିପାରିବେ, ଆଉ ଏଡ୍ସ ସଂକ୍ରମଣଠାରୁ ଆମେ ଦୂରେଇ ରହିପାରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ମେଡିକାଲ ପକ୍ଷରୁ ଅରୁଣା ଅନୁଷ୍ଠାନ କର୍ମକର୍ତ୍ତାମାନେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।